ଆହୁରି 2 ଦିନ ଗ୍ରୀଷ୍ମ ପ୍ରବାହ, 5 ଦିନ ଯାଏ ଲାଗି ରହିବ ଉପକୂଳରେ ଗୁଳୁଗୁଳି। ଆସନ୍ତା 29 ଓ 30 ତାରିଖରେ ଆସୁଛି ବଡ଼ କାଳବୈଶାଖୀ ବର୍ଷା। ପଶ୍ଚିମରେ ଖରା ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ରହିଛି। ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏହି 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଏହି 14 ଜିଲ୍ଲାକୁ ଉଷ୍ମ ଆର୍ଦ୍ର ସ୍ଥିତି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବଲାଙ୍ଗୀର ଓ ସମ୍ବଲପୁରରେ ଉଷ୍ମ ରାତି ପାଇଁ ୟେଲୋ ୱାର୍ଣ୍ଣିଂର ଆଲର୍ଟ ରହିଛି। ସେପରି ଆସନ୍ତାକାଲି ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଏହି 6 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ଆଲର୍ଟ ସହିତ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି ପ୍ରଚଣ୍ଡ ଖରା ଓ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବଲାଙ୍ଗୀର ଓ ନୂଆପଡ଼ାକୁ ଛାଡ଼ି ରାଜ୍ୟର ଅବଶିଷ୍ଟ 28 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବଜ୍ରପାତ ସହିତ ବର୍ଷା ଓ 30ରୁ 50 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ରହୁଛି। ଆସନ୍ତା 29 ଓ 30 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 7 ଦିନ ଅର୍ଥାତ୍ 2 ତାରିଖ ଯାଏ ରାଜ୍ୟବ୍ୟାପୀ କାଳବୈଶାଖୀ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ ଏକଥା କୁହାଯାଉଛି, କାହିଁକିନା ଯେଉଁଭଳି ଭାବରେ ତାତିରେ କଲବଲ ହେଉଥିଲେ ରାଜ୍ୟବାସୀ, ଏବେ କାଳବୈଶାଖୀ ଏଇ ତାତିରୁ ଆଶ୍ୱସ୍ତି ଆଣିଦେବ। ବିସ୍ତୃତ ଭାବରେ ଟିକେ ବୁଝିବା, ଆମ ସହଯୋଗୀ ମଧୁସ୍ମିତା ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଆହୁରି 2 ଦିନ ଖରା ହେବ ଏବଂ ତାପରେ କାଳବୈଶାଖୀ ଆଶ୍ୱସ୍ତି ଦେବ ଏକଥା ଯେତେବେଳେ କୁହାଯାଉଛି, ଟିକେ ବିସ୍ତୃତ ଭାବରେ ବୁଝାନ୍ତୁ ତ କେଉଁ ସବୁ ଜିଲ୍ଲାକୁ ଏସବୁ ଆଲର୍ଟ ଜାରି କରାଯାଇଛି?
ବିଲକୁଲ ଦୀପ୍ତି, ଯେମିତି ଆପଣ କହିଲେ କାଳବୈଶାଖୀ ବର୍ଷା ଜାରି ରହିବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ଅଗ୍ନି ବର୍ଷା ଜାରି ରହିଛି, ନିଆଁ ବର୍ଷା ହେଉଛି। ଆପଣ ଗତ ଏପ୍ରିଲ ମାସରୁ ମେ ମାସ ଯାଏଁ ଆପଣ ଦେଖିଲେ ଯେ ପାଖାପାଖି 40 ଡିଗ୍ରୀ ଉପରେ ରହୁଛି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଉପର ମୁହାଁ ରହୁଛି। ଏବଂ ବିଶେଷ କରିକି ଯଦି ଦେଖିବା କେତୋଟି ଜିଲ୍ଲା ଗୁଡ଼ିକରେ ଆପଣ ଦେଖିବାକୁ ପାଉଛନ୍ତି ପାଖାପାଖି 45, 46 ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇଛି। ଆପଣ କିଛି ଦିନ ପୂର୍ବରୁ ଝାରସୁଗୁଡ଼ାରେ ଦେଖୁଥିଲେ 46 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥିଲା। ୟା ପୂର୍ବ ପରେ ପରେ ବୌଦ୍ଧ ଜିଲ୍ଲାରେ 46 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଥିଲା। ଯଦି ଆଜି କଥା ମୁଁ କହିବି, ଆଜି ସବୁଠୁ ହାଇଏଷ୍ଟ ଟେମ୍ପରେଚର ରହିଛି ବୌଦ୍ଧ ଜିଲ୍ଲାରେ, 46 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାରେ ତାତି ଉପର ମୁହାଁ ରହୁଛି। କିନ୍ତୁ ୟା ଭିତରେ ଯଦି ଦେଖିବା ଗୋଟେ ବଡ଼ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ୟା ଭିତରେ 47 ଛୁଇଁପାରେ ତାପମାତ୍ରା, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବୌଦ୍ଧ ଜିଲ୍ଲା ସବୁଠୁ ଉତ୍ତପ୍ତ ହୋଇପାରେ। ଯଦି ଆସନ୍ତାକାଲି ପାଇଁ ଦେଖିବା ଯେ ଆସନ୍ତାକାଲି 47 ଛୁଇଁପାରେ ତାପମାତ୍ରା, ତାହା ବୌଦ୍ଧ ଜିଲ୍ଲାରେ। କିନ୍ତୁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବେ ଆଜିର ତାପମାତ୍ରା କ'ଣ ରହିଛି, ଆପଣଙ୍କୁ ଏ ମ୍ୟାପ୍ ଦେଖେଇବାକୁ ଚାହିଁବି ଯେ ଆଜି ଟେମ୍ପରେଚର କ'ଣ ରହିଛି। ପ୍ରଥମେ ଆପଣଙ୍କୁ ଦେଖେଇବାକୁ ଚାହିଁବି ବୌଦ୍ଧ ଜିଲ୍ଲାରେ, ବୌଦ୍ଧରେ 46 ଡିଗ୍ରୀ ସେଲସିୟସ ଆଜି ରେକର୍ଡ କରାଯାଇଛି। ଇଏ ରେକର୍ଡ କରାଯାଇଥିବାର ଯାହା ମ୍ୟାପ୍ ଆପଣ ଦେଖିବାକୁ ପାଉଛନ୍ତି, ବୌଦ୍ଧରେ 46 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା, ଅର୍ଥାତ୍ ହାଇଏଷ୍ଟ। ଓଡ଼ିଶାରେ ସବୁଠୁ ବୌଦ୍ଧ ଉତ୍ତପ୍ତ ସହର ଆଜି ପାଲଟିଛି। ଏବଂ ତା ଭିତରେ ଆପଣ ଟିଟଲାଗଡ଼, ବଲାଙ୍ଗୀର ଦେଖୁଛନ୍ତି 45 ଡିଗ୍ରୀ ସେଲସିୟସ ରହିଛି। ୟା ପରେ ଆପଣ ନୂଆପଡ଼ା ଆସିଯାଆନ୍ତୁ, 45 ଡିଗ୍ରୀ ରହିଛି। ଭବାନୀପାଟଣା, କଳାହାଣ୍ଡି ଆସିଯାଆନ୍ତୁ, 45 ଡିଗ୍ରୀ ରହିଛି। ଆପଣ ସମ୍ବଲପୁର ଦେଖନ୍ତୁ, ଯୋଉଠିକି ୱାର୍ଣ୍ଣିଂ ଜାରି କରାଯାଇଛି, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁରରେ 43 ରହିଛି, ବରଗଡ଼ରେ 42, ଝାରସୁଗୁଡ଼ାରେ 43, ସୁନ୍ଦରଗଡ଼ରେ 43। ଇଏ ଯେଉଁ ପାର୍ଟଟି ଆପଣ ଦେଖୁଛନ୍ତି ପୁରା ରେଡ୍ ଜୋନ୍। ଲଗାତାର ଭାବରେ ଆପଣ ଦେଖୁଛନ୍ତି ଏପ୍ରିଲ ମାସ, ମେ ମାସ ଧରିକି କିଭଳି ଭାବରେ ରହିଛି ରେଡ୍ ଜୋନ୍ରେ। ଏବଂ ବୌଦ୍ଧ ଜିଲ୍ଲା ଯେମିତି ଆପଣଙ୍କୁ କହିଲି 46 ଡିଗ୍ରୀ ସେଲସିୟସ ସବୁଠୁ ହାଇଏଷ୍ଟ ତାପମାତ୍ରା ରହିଛି। ଆପଣଙ୍କୁ ଆସନ୍ତାକାଲି ଯାହା ଆକଳନ କରିଛି ପାଣିପାଗ ବିଭାଗ ତାର ଚିତ୍ର ଆପଣ ଦେଖିବାକୁ ଚାହିଁବି। ଇଏ ହେଉଛି 28/5/2026, ଆପଣ ଦେଖିବାକୁ ପାଉଛନ୍ତି 28/5/2026। ଇଏ ଯେଉଁ ଆପଣ ରାଉଣ୍ଡଟି ଦେଖିବାକୁ ପାଉଛନ୍ତି, ଇଏ ଆପଣ ଦେଖନ୍ତୁ, ଆ ଭିତରେ ବୌଦ୍ଧ ଜିଲ୍ଲା ରହିଛି। ଏଠି ଆପଣ ଦେଖିବାକୁ ପାଉଛନ୍ତି 47 ଡିଗ୍ରୀ ସେଲସିୟସ, ଅର୍ଥାତ୍ ଓଡ଼ିଶାର ସ୍ଥିତି କ'ଣ ଆପଣ ଏଇଥିରୁ ହିଁ ବୁଝିପାରୁଥିବେ, କାହିଁକିନା ଆହୁରି 2 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାପରେ କାଳବୈଶାଖୀ ବର୍ଷା ରହିଛି। କିନ୍ତୁ ଯଦି ଗରମର ସ୍ଥିତି କଥା ଆମେ କହିବା, ଇଏ ଆପଣ ବାରି ପାରୁଥିବେ ଯେ 47 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଓଡ଼ିଶାରେ ଉତ୍ତପ୍ତ ଜିଲ୍ଲା ପାଲଟିଛି ବର୍ତ୍ତମାନ ସମୟରେ ବୌଦ୍ଧ। ଯଦି ଆମେ ଆସନ୍ତାକାଲିର ପୂର୍ବାନୁମାନ କଥା କହିବା, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବୌଦ୍ଧ ସବୁଠୁ ଉତ୍ତପ୍ତ ଜିଲ୍ଲା ପାଲଟିବ ଏବଂ ଆସନ୍ତାକାଲି 47 ଛୁଇଁ ପାରେ ତାପମାତ୍ରା, ଇଏ ଆକଳନ ପ୍ରେଡିକ୍ସନ କରାଯାଇଛି। ୟା ଭିତରେ ଆପଣ ସେମିତି ଟିଟଲାଗଡ଼ ଦେଖନ୍ତୁ, 45 ରହିଛି। ଭବାନୀପାଟଣା ଦେଖନ୍ତୁ, 45 ଯାହା ଆକଳନ କରାଯାଇଛି। ନୂଆପଡ଼ା 45 ଆକଳନ କରାଯାଇଛି। ସମ୍ବଲପୁର ଆପଣ ଦେଖନ୍ତୁ, 44 ଡିଗ୍ରୀ ସେଲସିୟସ ଆକଳନ କରାଯାଇଛି। ଝାରସୁଗୁଡ଼ା 44, ସୁନ୍ଦରଗଡ଼ 44 ଆପଣ ଦେଖିବାକୁ ପାଉଛନ୍ତି। ବରଗଡ଼ 43 ଦେଖିବାକୁ ପାଉଛନ୍ତି। ଇଏ ପୁରା ରେଡ୍ ଜୋନ୍, ଡିପ୍ ରେଡ୍ ଆପଣ ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ପଶ୍ଚିମ ଓଡ଼ିଶାବାସୀ ସିଝିବେ ଏବଂ ଜଳିବେ, ଇଏ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଆପଣ ଲଗାତାର ଭାବରେ ଦେଖିବାକୁ ଚାହୁଁଛୁ ଯେ ବୌଦ୍ଧରେ 47 ଡିଗ୍ରୀ ସେଲସିୟସ, ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ବୌଦ୍ଧର ସ୍ଥିତି ରହିବ। ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ବୁଝିବାକୁ ଚାହିଁବି ଯେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା, ଚଳିତ ବର୍ଷର, ଅର୍ଥାତ୍ ଆପଣ ଇଏ 2 ମାସ ଭିତରେ, ଏପ୍ରିଲ ମାସ, ମେ ମାସରେ ତାତି ବହୁତ ଉପର ମୁହାଁ ରହିଥାଏ, କିନ୍ତୁ ଚଳିତ ବର୍ଷର ଯଦି ଆମେ ରେକର୍ଡ ସ୍ତର ଦେଖିବା, ଇଏ ପୂର୍ବାନୁମାନ କରାଯାଇଛି, ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ନେଇ ପୂର୍ବାନୁମାନ କରାଯାଇଛି। ଯେମିତି ଆପଣଙ୍କୁ ଦେଖାଉଥିଲି, ବୌଦ୍ଧରେ 47 ଡିଗ୍ରୀ ଛୁଇଁବ ତାପମାତ୍ରା ଆସନ୍ତାକାଲି ପାଇଁ ପ୍ରେଡିକ୍ସନ ରହିଛି। 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ଉପର ମୁହାଁ ରହିବ, ରୌଦ୍ର ତାପ, ଅଗ୍ନି ବର୍ଷା ହେବ, ପ୍ରଚଣ୍ଡ ତାତି ଅନୁଭୂତ ହେବ। ତା ଭିତରେ ଆପଣ ବୌଦ୍ଧରେ 47 ଡିଗ୍ରୀ ଛୁଇଁପାରେ। ସବୁଠୁ ଉତ୍ତପ୍ତ ହେବ କି ବୌଦ୍ଧ ସହର, ଇଏ କ୍ୱେଶ୍ଚିନ୍ ମାର୍କ ଏଇଥିପାଇଁ କି ଯେ ଆସନ୍ତାକାଲି ପାଇଁ ପ୍ରେଡିକ୍ସନ ହେଇଛି, ଆକଳନ କରାଯାଇଛି। ତେଣୁ ଆସନ୍ତାକାଲି କ'ଣ ସ୍ଥିତି ରହିବ ବୌଦ୍ଧ ଜିଲ୍ଲାରେ ତାହା ତ ଦେଖିବାର କଥା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରେଡିକ୍ସନ କରାଯାଇଛି, ତେଣୁ ଗୋଟେ ଚିନ୍ତା ଏବେଠୁ ଆରମ୍ଭ ହୋଇଗଲାଣି ଯେ ବୌଦ୍ଧର ସ୍ଥିତି ଆସନ୍ତାକାଲି କ'ଣ ହେବ, କାହିଁକିନା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବୌଦ୍ଧରେ 46 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯେମିତି ଆପଣଙ୍କୁ ଦେଖାଉଥିଲି ମ୍ୟାପ୍ ମାଧ୍ୟମରେ କିଛି ସମୟ ପୂର୍ବରୁ। ଆଜି 46 ଡିଗ୍ରୀ ସେଲସିୟସ। ଆଜି ମଧ୍ୟ ବୌଦ୍ଧରେ ସବୁଠୁ ଉତ୍ତପ୍ତ ବୌଦ୍ଧ ପାଲଟିଛି, କାହିଁକିନା ଆଜି ସବୁଠୁ ହାଇଏଷ୍ଟ ତାପମାତ୍ରା ରେକର୍ଡ ହୋଇଛି ବୌଦ୍ଧରେ 46 ଡିଗ୍ରୀ। ତେଣୁ କୋଉଠି ନା କୋଉଠି ଆସନ୍ତାକାଲି 47 ମଧ୍ୟ ଛୁଇଁପାରେ। ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ହେଉଛି ବର୍ତ୍ତମାନ ସମୟରେ। ଆପଣ ଯେମିତି ଦେଖିବାକୁ ପାଉଥିଲେ ଯେ ପଶ୍ଚିମ ଓଡ଼ିଶାରେ ପୁରା ରେଡ୍ ଜୋନ୍ରେ ରହିଛି ଲଗାତାର ଭାବରେ ଏପ୍ରିଲରୁ ମେ ମାସ ଧରିକି। ଆପଣ ଦେଖିବାକୁ ପାଉଛନ୍ତି ମାସେ ଦେଢ଼ ମାସ ଧରିକି କିଭଳି ଭାବରେ ସିଝୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଅଗ୍ନି ବର୍ଷା ଜାରି ରହିଛି, ଯେମିତି ଆପଣଙ୍କୁ କହିଲି, ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ଜାରି ରହିଛି। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଆପଣଙ୍କୁ ନିହାତି ଭାବରେ କହିବାକୁ ଚାହିଁବି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି, ତାକୁ ପ୍ରଥମେ ଶୁଣିନେବା। ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କ'ଣ କହିଛନ୍ତି?
ଯଦି ଦେଖିବା ଗତ 24 ଘଣ୍ଟାର ଦିନ ତାପମାତ୍ରା କିମ୍ବା maximum temperature forecast, maximum temperature observation, ତେବେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଟିଟିଲାଗଡ଼ଠାରେ 44.5 degree Celsius। ତା ସହିତ 17ଟି ସ୍ଥାନରେ 41 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଏହା ଇତିମଧ୍ୟରୁ ପାଞ୍ଚଟି ସ୍ଥାନରେ 44 ଡିଗ୍ରୀ ସେଲସିୟସ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଝଟକା ପବନ ମଧ୍ୟ ରେକର୍ଡ କରାଯାଇଛି। ସମ୍ବଲପୁରଠାରେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 44.4 degree Celsius। Hirakud, Bhawanipatna, Nuapada ଠାରେ 44 degree Celsius। Sonepur, ବୌଦ୍ଧରେ 43.8 degree Celsius ତାପମାତ୍ରା ରେକର୍ଡ କରାଯାଇଛି। ବାରିପଦାଠାରେ ତାପମାତ୍ରା 3.6 degree Celsius ଅଧିକା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। କୋରାପୁଟରେ 3.5 degree Celsius ଅଧିକା ରହିଛି। ଭୁବନେଶ୍ୱରରେ 1.7 degree Celsius ଅଧିକା, କଟକରେ 1.2 degree Celsius ଅଧିକା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ କଣ୍ଡିସନ, ମାନେ ଗ୍ରୀଷ୍ମ ପ୍ରବାହ ମଧ୍ୟ ରହିବାର ସମ୍ଭାବନା ରହିଛି ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଗୁଳୁଗୁଳି ମଧ୍ୟ ଲାଗି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ।
ଇଏ ରହିଥିଲା ପାଣିପାଗ ବିଭାଗ ନିର୍ଦ୍ଦେଶିକାଙ୍କର ପ୍ରତିକ୍ରିୟା। 28 ତାରିଖ ପର୍ଯ୍ୟନ୍ତ ରୌଦ୍ର ତାପ ଜାରି ରହିବ। ଦିନରେ ତାପମାତ୍ରା ଅଧିକ ରହିବ, କିନ୍ତୁ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରିବ କାଳବୈଶାଖୀ। କିନ୍ତୁ 29 ତାରିଖ ପରଠାରୁ କାଳବୈଶାଖୀର ମାତ୍ରା ଜାରି ରହିବ। ପାଖାପାଖି 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ମାତ୍ରା ଜାରି ରହିବ ଏବଂ କାଳବୈଶାଖୀ ଆହୁରି ଅଧିକ ମାତ୍ରାରେ ହେବ, ବର୍ଷା ଅଧିକ ମାତ୍ରାରେ ହେବ ଏବଂ କାଳବୈଶାଖୀର ସ୍ଥିତି ଯାହା ରହିବ। କିନ୍ତୁ ଇଏ 2 ଦିନ ତତାଇବ, ପଶ୍ଚିମ ଓଡ଼ିଶାବାସୀ ସିଝିବେ ଏବଂ ଜଳିବେ, ଯେମିତି ଦୀପ୍ତି ଆପଣ ଶୁଣିବାକୁ ପାଉଥିଲେ।
ବିଲକୁଲ, ଆମେ ଶୁଣିବାକୁ ପାଉଥିଲୁ, ଆପଣ ମଧ୍ୟ ବୁଝେଇଲେ ମ୍ୟାପ୍ରେ ଯେଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ରହିଛି, ପାଖାପାଖି 47 ଡିଗ୍ରୀ ମୁହାଁ ବର୍ତ୍ତମାନ ପାରଦ ଆମେ କହିପାରିବା ବୌଦ୍ଧରେ ଯାହା ଦେଖିବାକୁ ମିଳିବ, ଏ ସାଂଘାତିକ ପରିସ୍ଥିତି ଦେଖିବାକୁ ମିଳିବ। ତା ପରବର୍ତ୍ତୀ ସମୟରେ କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିପାରେ, ଏକଥା ମଧ୍ୟ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।